କି ପୁରୁଣା ଆମେ ଯାହା ସବୁ କରି ଆସୁଛୁ କଣ୍ଟେମ୍ପରାରୀ ଟ୍ରାଡ଼ିସନାଲ୍ ଆର୍ଟ ଆଉ ଏଆଇ ଓ ଡିଜିଟାଲ ଏଜ୍ର ଫ୍ୟୁଜନ୍ରୁ କ'ଣ ନୂଆ ସୃଷ୍ଟି ହେଇପାରିବ, ନୂଆ ଇକୋନୋମି କ୍ରିଏଟ୍ ହେଇପାରିବ କି?
କେବଳ କ୍ୟାନଭାସ୍ ପରେ ନୁହଁ, ଆକାଶକୁ ଅତିକ୍ରମ କରିବାକୁ ପଡ଼ିବ, କାହିଁକିନା ସୁଯୋଗ ବହୁତ ଅଧିକ ରହିଛି। ତ ଆମର ସାଧାରଣତଃ ଚିତ୍ରକଳା ମାନେ ଆମେ ଭାବୁ ଯେ କ୍ୟାନଭାସ୍ ଉପରେ ଚିତ୍ର ଆଙ୍କିବାଟା ହେଉଛି ଚିତ୍ରକଳା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବୈଷୟିକ ପ୍ରଗତି ହେଉଛି ଏବଂ ଡିଜିଟାଲ ମିଡ଼ିଆ, ଚଳଚ୍ଚିତ୍ର ଏବଂ ସବୁଥିରେ ଭର୍ଚୁଆଲ ଆର୍ଟ ଏବଂ ଡିଜିଟାଲ ଆର୍ଟର ବହୁତ ଧୀରେ ଧୀରେ ବଢ଼ି ଚାଲିଛି ତାର ବ୍ୟବହାର। ତେଣୁ ଯେଉଁ ଆର୍ଟିଷ୍ଟ ମାନେ ଆଗରୁ କ୍ୟାନଭାସ୍ ଉପରେ ଚିତ୍ର ଆଙ୍କୁଥିଲେ, ସେମାନେ ମଧ୍ୟ ଏଇ କ୍ଷେତ୍ରରେ ବହୁତ ଭଲ କାମ କରିପାରିବେ। ଆପଣମାନେ ଦେଖୁଛନ୍ତି, ଚଳଚ୍ଚିତ୍ରରେ ବର୍ତ୍ତମାନ ଯେମିତି ଭିଏଫଏକ୍ସ ଆଉ ଅନ୍ୟାନ୍ୟ ଇଫେକ୍ଟ ଦିଆହେଉଛି, ସେଥିରେ ଯେକୌଣସି ଜିନିଷକୁ ସୃଷ୍ଟି କରିଦିଆଯାଇପାରୁଛି। ତେଣୁ ୟାକୁ କେମିତି ଆମେ ଆଉ ଗୋଟେ ବଡ଼ ବଜାର ସୃଷ୍ଟି କରିବା, ଆମର ଯେଉଁମାନେ ପାରମ୍ପରିକ ଚିତ୍ରକଳାକୁ ଅକ୍ଷୁଣ୍ଣ ରଖି ତାର କିଭଳି ଆଧୁନିକ ସ୍ପର୍ଶ ତାକୁ ଦିଆଯାଇପାରିବ ଏବଂ ସେମାନେ କିଭଳି ଭାବରେ ଆଉ ଅଧିକରୁ ଅଧିକ ତାଙ୍କର ରୋଜଗାର ବଢ଼େଇ ପାରିବେ, ସେଥିପାଇଁ ମଧ୍ୟ ଆମକୁ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଇଏ ଗୋଟେ ଏଭଳି କ୍ଷେତ୍ର ଯାହାର ଗୋଟେ ବିରାଟ ବୈଶ୍ୱିକ ବଜାର ରହିଛି। ସେ ବୈଶ୍ୱିକ ବଜାର ପାଖରେ ପହଞ୍ଚିବାକୁ ହେଲେ ଯେଉଁ ଚାହିଦା ଅଛି ବଜାରର, ସେଇ ଚାହିଦା ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ ଏବଂ ନୂଆ ନୂଆ ମାଧ୍ୟମକୁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ତେଣୁ ଇଏ କର୍ମଶାଳା ସେଇଥିପାଇଁ ହେଉଛି। ଏଥିରେ ଓଡ଼ିଶାର ଯେଉଁମାନେ ବିଶିଷ୍ଟ ଚିତ୍ରଶିଳ୍ପୀ, ଯେଉଁମାନେ ଓଡ଼ିଶା ବାହାରେ ସବୁ ପ୍ରତିଷ୍ଠିତ ହୋଇଛନ୍ତି, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ହୁଅନ୍ତୁ, ପଦ୍ମଭୂଷଣ ଯତୀନ ଦାସ ହୁଅନ୍ତୁ ବା ଜଗନ୍ନାଥ ପଣ୍ଡା ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି, ଆସିଛନ୍ତି। ଆମ ପାଇଁ ଗୋଟେ ଗର୍ବର କଥା। ବହୁତ ତରୁଣ ଶିଳ୍ପୀ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ମୁଁ ସଚିବ ଡକ୍ଟର ଦେବଯାନୀ ଭୂୟାଁ ଏବଂ ଆମ ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ସେମାନେ ଏଭଳି ଗୋଟେ ପରିକଳ୍ପନା କରିଛନ୍ତି। ଏବଂ ଇଏ ମୁଁ ଯାହା କହିଥିଲି ମୋର ଅଭିଭାଷଣ ଯେ ସ୍କାଏ is the limit, ଆମକୁ ଅତିକ୍ରମ କରିବାକୁ ପଡ଼ିବ, କେବଳ କ୍ୟାନଭାସ୍ ପରେ ନୁହଁ, ଆକାଶକୁ ଅତିକ୍ରମ କରିବାକୁ ପଡ଼ିବ, କାହିଁକିନା ସୁଯୋଗ ବହୁତ ଅଧିକ ରହିଛି।
ଆଜିର ଯେଉଁ ଆମର ଜାତୀୟ ସ୍ତରୀୟ ଚିତ୍ରକଳା ଶିବିର, ଏଇଟା ଚିତ୍ରକଳା ଚର୍ଚ୍ଚାର ଯେଉଁ ସମ୍ମିଳନୀ, ଆ ଉପରେ ଆମେ ଯେଉଁ ଆଜି ପ୍ରୋଗ୍ରାମ ଏଠି ଆୟୋଜନ କରୁଛୁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଆମର ଗୋଟେ ବୈଠକରେ ଯାହା ଆଲୋଚନା ହେଇଥିଲା କି ଓଡ଼ିଶା ଲଳିତ କଳା ଏକାଡେମୀକୁ ଗୋଟେ ଆମେ national global standard centre of excellence ଭାବରେ ଆଗକୁ ନେଇକି ଯିବା। ବହୁତ ବର୍ଷ ଧରି ଆମର ଯେଉଁ ଚିତ୍ରକଳା ସବୁ ତିଆରି ହେଇକି ତା ଭିତରେ ଯାହା ବି ସବୁ ଲୋକ କାରୁକାର୍ଯ୍ୟ ଶିଖିଛନ୍ତି ଏବଂ ଯାହା ବି ପ୍ରୋଗ୍ରେସ୍ ହେଇ ଆସିଛି, ଏବେ ବହୁତ କମ୍ ସମୟ ମଧ୍ୟରେ ଡିଜିଟାଲ ରିଭଲ୍ୟୁସନ୍ ହେଇଛି। ଚିତ୍ରକଳା ଯିଏ ବି ଯେଉଁଠି ଯେଉଁ କର୍ଣ୍ଣରରେ ବି କରିକି ସେମାନେ ଆଉ ଗୋଟେ କର୍ଣ୍ଣର ମାନେ ୱାର୍ଲଡକୁ ପହଞ୍ଚେଇ ପାରୁଛନ୍ତି। ତାପରେ ଏବେ ଅତି ନିକଟରେ ଯେଉଁ ଏଆଇ ରିଭଲ୍ୟୁସନ୍ ହେଲାଣି, ନୂଆ ଟେକ୍ନୋଲୋଜି ଆସୁଛି, ଚାଟ୍ ଜିପିଟି, ଏଆଇର ମାଧ୍ୟମରେ ଆମେ ନୂଆ ଭିଡ଼ିଓ କରିପାରୁଛୁ, କମ୍ପୋଜ କରିପାରୁଛୁ ନୂଆ ଚିତ୍ର। ତ ଏଇଟା ଆମର ଯେଉଁ ଆମେ ପାରମ୍ପରିକ ଚିତ୍ର କରି ଆସୁଥିଲୁ, ତା ପାଇଁ କ'ଣ ଏଇଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରିବ? ତ ଏଇଟା ସମସ୍ତଙ୍କର ଏବେ ଚିନ୍ତାର ବିଷୟ। ଯେଉଁ ଚିତ୍ରଶିଳ୍ପୀମାନେ କରି ଆସୁଥିଲେ ଚିତ୍ର, ସେମାନେ ଏବେ ଆଗକୁ କ'ଣ କରିବେ? ତ ସେଇଥିପାଇଁ ଆଜି ସବୁ ଆମେ ଯାହାକୁ ଯାହାକୁ ସବୁ ଇନଭାଇଟ୍ କରିଛୁ ସ୍ପିକର, ଆମ ପାଖରେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଉ ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ଚିତ୍ରକାର ସମସ୍ତେ ଅଛନ୍ତି, ଇମିନେଣ୍ଟ ଆର୍ଟିଷ୍ଟ ସବୁ ଆସିଛନ୍ତି, ସାରା ଭାରତରୁ ଆସିଛନ୍ତି। ପ୍ଲସ୍ ଆମ ପାଖରେ ଆଲୋଚନା ପାଇଁ ଏଆଇ ଏକ୍ସପର୍ଟ ବି ଜଣେ ଅଛନ୍ତି, ଭିଏଫଏକ୍ସ ଏକ୍ସପର୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ପୁରା ନୂଆ ଦିଗରେ କ'ଣ ହେଇପାରିବ ତା ବିଷୟରେ ଆଲୋଚନା କରିବେ। ତ ଏହା ଯେଉଁ ସେମିନାର ହେଇଛି, ଏଇଟା ଏଇ ଉପରେ କି ପୁରୁଣା ଆମେ ଯାହା ସବୁ କରି ଆସୁଛୁ କଣ୍ଟେମ୍ପରାରୀ ଟ୍ରାଡ଼ିସନାଲ୍ ଆର୍ଟ ଆଉ ଏଆଇ ଓ ଡିଜିଟାଲ ଏଜ୍ର ଫ୍ୟୁଜନ୍ରୁ କ'ଣ ନୂଆ ସୃଷ୍ଟି ହେଇପାରିବ, ନୂଆ ଇକୋନୋମି କ୍ରିଏଟ୍ ହେଇପାରିବ କି, ଚିତ୍ରକାରମାନଙ୍କ ପାଇଁ ନୂଆ ଗୋଟେ ଡାଇମେନସନ୍, ନୂଆ ଗୋଟେ ମାର୍କେଟ ପ୍ଲେସ୍ ହେଇପାରିବ କି, ଆଉ ତାଙ୍କୁ ନୂଆ ଯେଉଁମାନେ ଯୁବ ଛାତ୍ରଛାତ୍ରୀମାନେ ସବୁ ଶିଖୁଛନ୍ତି ଏବେ ପେଣ୍ଟିଂ, ବିଭିନ୍ନ ସ୍କୁଲ ଆଉ କଲେଜରେ ପାଠ ମଧ୍ୟ ପଢ଼ୁଛନ୍ତି, ତ ସେମାନେ ଆଗକୁ ଆଉ କ'ଣ ଦିଗ ତାଙ୍କ ପାଇଁ ଅଛି, କ'ଣ ନୂଆ ଦିଗ ଖୋଲୁଛି, ଆଉ ସେମାନେ କେମିତି ମଡ଼ିଫାଇ କରିବେ ସବୁ ଜିନିଷକୁ, ଆଗକୁ ବଢ଼ିବେ, ଯେମିତିକି ଆମର ଚିତ୍ର ଯେମିତି ଆଗରୁ ବି ଓଡ଼ିଶାର ନାମ ଅଛି, ଏବେ ନୂଆ ଟେକ୍ନୋଲୋଜି ଏଜ୍ରେ ମଧ୍ୟ ଆମେ କେମିତି ଆଗକୁ ବଢ଼ିବୁ, ତା ପାଇଁ ରେଡ଼ିନେସ୍, ସେଇଥିପାଇଁ ଏ ସେମିନାର ଆଜି ଆୟୋଜନ କରାଯାଇଛି।